Hi friends, welcome to my channel. Friends, কেমন আছেন? ভালো আছেন? କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଫ୍ରେଣ୍ଡସ୍, ଭଗବାନଙ୍କ କୃପାରୁ କରୋନା ଭଳି ମହାମାରୀ ସମୟରେ ମଧ୍ୟ ଆପଣ ସମସ୍ତେ ଭଲରେ ଥିବେ। ତାହେଲେ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ରେଗୁଲାର ୟୁଜ୍ କରୁଥିବା କିଛି ବେସିକ୍ ୱାର୍ଡ଼ସ୍ ଗୁଡ଼ିକୁ ଆମେ ବାଂଲାରେ କିପରି ଆଉ କେମିତି କହିବା, ତାହା ଆଜି ଏ ଭିଡ଼ିଓରେ ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଓଡ଼ିଆ ଟୁ ବାଂଲା କ୍ଲାସ୍ର ଚାପ୍ଟର 2ର ଆଜିର ପ୍ରଥମ ୱାର୍ଡ଼ ହେଉଛି ମୋର। ମୋରକୁ ବାଂଲାରେ କହନ୍ତି আমার। আমার ମାନେ ମୋର। ଯଦି ଆମେ ଓଡ଼ିଆରେ କହିବା ତୁ ମୋର, ତୁ ଆମେ ଫ୍ରେଣ୍ଡଲି ୟୁଜ୍ କରୁ, ତ ତାକୁ ଆମେ ବାଂଲାରେ କହିବା তুই। ମୋର କହନ୍ତି আমার। তুই আমার ମାନେ ତୁ ମୋର। ସେହିପରି ଯଦି ଆଉ ଟିକେ ରେସପେକ୍ଟଫୁଲି ଆମେ କହିବା ଯେ ତୁମେ ମୋର, ତ ତାକୁ ବାଂଲାରେ କେମିତି କହିବା? তুমি আমার। ତୁମେ ମାନେ তুমি, আমার ମାନେ ମୋର। তুমি আমার ମାନେ ତୁମେ ମୋର। ଫ୍ରେଣ୍ଡସ୍, ଆମେ ଯଦି ମାଆକୁ କେବେ କେବେ ସ୍ନେହରେ କହୁନା ତୁମେ ମୋର ମା, ତୁମେ ମୋର ମା, ତ ବାଂଲାରେ କହିବା তুমি আমার মা। তুমি ମାନେ ତୁମେ, আমার ମାନେ ମୋର। ମାଆକୁ ବଙ୍ଗଳାରେ ମଧ୍ୟ ମା କହନ୍ତି, ତ তুমি আমার মা ମାନେ ତୁମେ ମୋର ମା। ଫ୍ରେଣ୍ଡସ୍, ନେକ୍ସଟ ୱାର୍ଡ଼ ହେଉଛି ଆମର। ଆମରକୁ ବାଂଲାରେ କହନ୍ତି আমাদের। আমাদের ମାନେ ଆମର। ଯେପରି ଆମେ ଓଡ଼ିଆରେ କହିବା ଯେ ଏ ବ୍ୟାଗ୍ ଆମର, ଏ ବ୍ୟାଗ୍ ଆମର, ତ ବାଂଲାରେ କହିବା ଏକୁ ଏ କହନ୍ତି, ବ୍ୟାଗ୍କୁ ବ୍ୟାଗ୍ କହନ୍ତି, ଆମର କହନ୍ତି আমাদের। ଏ আমাদের ବ୍ୟାଗ୍, କିମ୍ବା ଆମେ ଏମିତି କହିପାରିବା ଯେ ଏ ବ୍ୟାଗ୍ଟା আমাদের ମାନେ ଏ ବ୍ୟାଗ୍ ଆମର। ଯଦି ଆମେ କହିବା ଭାରତ ଆମର ଦେଶ, ତ ବାଂଲାରେ କହିବା ভারত আমাদের দেশ, ভারত আমাদের দেশ। କିମ୍ବା ଏମିତି ବି କହିଲେ ଚଳିବ ଯେ ভারত দেশ আমাদের। ଯେମିତି ଏଇଠି କହିଲେ ନା ଏ ବ୍ୟାଗ୍ଟା আমাদের, ସେମିତି ভারত দেশ আমাদের। ଠିକ୍ ଅଛି ଫ୍ରେଣ୍ଡସ୍। ତୋର, ତୋରକୁ ବାଂଲାରେ କହନ୍ତି তোমার। তোমার ମାନେ ତୋର। ଏକୁ ଆମେ ଫ୍ରେଣ୍ଡଲି କହୁନା, ଯେମିତି ଓଡ଼ିଆରେ କହୁଛେ ସେ ପେନ୍ ତୋର, ସେ ପେନ୍ ତୋର, ତ ତାକୁ ବାଂଲାରେ କହିବା ସେକୁ କହନ୍ତି ଓ, ପେନ୍ ପେନ୍ ଟା, ତୋର ମାନେ তোমার, ଓ ପେନ୍ଟା তোমার ମାନେ ସେ ପେନ୍ ତୋର। ଠିକ୍ ଅଛି ଫ୍ରେଣ୍ଡସ୍। ତୁ, ତୁମେ, ସେ ଏଗୁଡ଼ିକୁ ଆମେ ବାଂଲାରେ କ'ଣ କହୁ ତାହା ମୁଁ ଆପଣ ମୋର ପୂର୍ବ ଭିଡ଼ିଓରେ କହିସାରିଛି। ଯଦି କିଏ ନୂଆ ଆସିଛନ୍ତି, ତାହେଲେ ପ୍ରଥମ ମୋର ପୂର୍ବ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଆପଣ ବହୁତ ଭଲ ଭାବରେ ବୁଝିପାରିବେ। ତୁମର, ତୁମରକୁ ବାଂଲାରେ କୁହନ୍ତି তোমাদের। তোমাদের ମାନେ ତୁମର। ଯଦି ଆମେ କାହାକୁ ବି କହିବା ଯେ ଏ କାମଟି ତୁମର, ଠିକ୍ ଅଛି, ତ ତାକୁ ବାଂଲାରେ କେମିତି କହିବା? এ তোমাদের কাজ। এ তোমাদের কাজ ମାନେ ଏ ମାନେ ଏ, ବାଂଲାରେ ମଧ୍ୟ ଏ କହନ୍ତି। ଠିକ୍ ଅଛି। তোমাদের ମାନେ ତୁମର, କାମକୁ ବାଂଲାରେ କହନ୍ତି কাজ। এ তোমাদের কাজ। କିମ୍ବା ଏମିତି ବି କହିପାରିବା ଯେ ଏ কাজটা তোমাদের, ଏ কাজটা তোমাদের ମାନେ ଏ କାମଟି ତୁମର। ସେହିପରି ଯଦି ଆମେ କହିବା ସେ ମୋବାଇଲ ତୁମର, ସେ ମୋବାଇଲ ତୁମର, ତ ତାକୁ ବାଂଲାରେ କହିବା ସେକୁ କହନ୍ତି ଓ। ଠିକ୍ ଅଛି। ଓ ମାନେ ସେ, তোমাদের ମାନେ ତୁମର, ମୋବାଇଲ ମୋବାଇଲ। ଠିକ୍ ଅଛି। ও তোমাদের ମୋବାଇଲ ମାନେ ସେ ମୋବାଇଲ ତୁମର। ଫ୍ରେଣ୍ଡସ୍, ଓଡ଼ିଆରେ ଆମେ କହୁନା ତାହାର, ୟାର, ମାନେ ସେଇଟା ତାର, ଏଇଟା ଏର, ଏମିତି କହୁନା, ତ ତାକୁ ବାଂଲାରେ କହନ୍ତି তাহারা। ତାହାର କିମ୍ବା ୟାର, ତ ତାକୁ କହିବେ তাহারা। ଯଦି ଆମେ କହିବା ଓଡ଼ିଆରେ ଏଇଟା ତାହାର, ତ ତାକୁ ବାଂଲାରେ କହିବା এ তাহারা। এ তাহারা ମାନେ ଏଇଟା ତାହାର। ଯଦି ସେହିପରି କହିବା ସେଇଟା ତା ୟାର, ତ ତାକୁ ବାଂଲାରେ କହିବା ওটা তাহারা। ওটা তাহারা ମାନେ ସେଇଟା ୟାର। ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଏମିତି ଆଉ କିଛି ବେସିକ୍ ୱାର୍ଡ଼ସ୍ ଗୁଡ଼ିକୁ ଧୀରେ ଧୀରେ ଆମେ ବାଂଲାରେ କ'ଣ କହୁଛନ୍ତି ତାହା ଶିଖିବା। ଠିକ୍ ଅଛି, ଆହୁରି ଯାହାଦ୍ୱାରା କି ଆପଣ ଆହୁରି ଭଲ ଭାବରେ ବୁଝିପାରିବେ।
ତ ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ। Keep watching my videos, keep practice and thanks for your time and take care also. Friends, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି କିଏ ନୂଆ ଆସିଛନ୍ତି ମୋ ଚ୍ୟାନେଲରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଥିରେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓରେ କିଛି ମିଷ୍ଟେକ୍ ଥାଏ କିମ୍ବା କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି କିମ୍ବା ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମଧ୍ୟ ମୋତେ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କର ଗୋଟେ କମେଣ୍ଟ ଆଉ ଲାଇକ୍ ଦ୍ୱାରା ମୋତେ ବହୁତ ମୋଟିଭେସନ୍ ମିଳେ।